ସବାରି ଉଠିବା ପୂର୍ବରୁ ଉଠିଲା କୋକେଇ। ବରଣମାଳା ପିନ୍ଧାଉ ପିନ୍ଧାଉ ଷ୍ଟେଜ୍ ଉପରେ ଟଳି ପଡ଼ିଲେ କନ୍ୟା। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏକ ବିବାହ ଖୁସି ଦୁଃଖରେ ବଦଳି ଯାଇଛି। ବରକୁ ବରଣମାଳା ପିନ୍ଧାଉଥିବା ବେଳେ କନ୍ୟାର ମୃତ୍ୟୁ ଘଟିଛି। ଷ୍ଟେଜ୍ ଉପରେ କନ୍ୟାକୁ ହୃଦଘାତ ଆସିବାରୁ ସେହିଠାରେ ହିଁ ସେ ଟଳି ପଡ଼ିଥିଲେ। ଘଟଣାଟି ମଲିହାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ସେଠାକାର ବାସିନ୍ଦା ରାଜପାଲଙ୍କ ଝିଅ ଶିବାଙ୍ଗିନୀଙ୍କ ବିବାହ ଆୟୋଜନ ଚାଲିଥିଲା ଓ ବିବାହରେ ସାମିଲ ସମସ୍ତ ଲୋକଙ୍କ ଚେହେରାରେ ଖୁସିର ଝଲକ ଥିଲା। ଲୋକମାନେ ବିବାହ ଭୋଜି ବି ଖାଉଥିଲେ ଏବଂ ଷ୍ଟେଜ୍ ପାଖରେ ବରଣମାଳା ରୀତି ଦେଖିବାକୁ ପହଞ୍ଚିଥିଲେ। ଆଉ ଯେତେବେଳେ ବର କନ୍ୟା ଷ୍ଟେଜ୍ ଉପରେ ପରସ୍ପର ସାମ୍ନାରେ ଛିଡ଼ା ହୋଇ ବରଣମାଳା ପିନ୍ଧାଇବା ସମୟରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଖବର ଅନୁସାରେ ପ୍ରଥମେ ବର କନ୍ୟା ଶିବାଙ୍ଗିନୀକୁ ବରଣମାଳା ପିନ୍ଧାଇଥିଲେ। ଏହାପରେ ଶିବାଙ୍ଗିନୀଙ୍କ ପାଳି ପଡ଼ିଥିଲା। ଆଉ ଶିବାଙ୍ଗୀ ଯେତେବେଳେ ବରଙ୍କୁ ବରଣମାଳା ପିନ୍ଧାଉଥିଲେ, ଦେଖୁ ଦେଖୁ ଘଟିଯାଇଥିଲା ଏଭଳି ଏକ ଅଭାବନୀୟ ଘଟଣା। ଦେଖୁ ଦେଖୁ ଷ୍ଟେଜ୍ ଉପରେ ହିଁ ପଡ଼ିଯାଇଥିଲେ ଶିବାଙ୍ଗୀ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ବିଚଳିତ କରିପାରେ, ସେଥିପାଇଁ ଏହି ଦୁଃଖଦ ଦୃଶ୍ୟଟିକୁ ଆମେ ନ ଦେଖାଇବା ପାଇଁ ନିଷ୍ପତ୍ତି ନେଇଛୁ। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ତାଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।